ତ ମୋ ଯିବା କଥା ଶୁଣିକି ଅନୁ ତାଙ୍କର କାନ୍ଦିଲେଣି। ତ ଛାଡ଼ନ୍ତୁ, ଏମିତି ତ ମାନେ କାମଟା ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଯିବା ପାଇଁ ପଡ଼ିବ। କାନ୍ଦୁଛୁ କାହିଁକି? ହଁ, ଛାଡ଼, ମୁଁ ପଳେଇ ଆସିବି। ଆଉ 2-3 ଦିନର ତ କାମ ଅଛି, ଆଉ ପଳେଇ ଆସିବି। ପ୍ରଥମ ଥର ଝାରସୁଗୁଡ଼ା ଆସିଛି ମୁଁ, ଆଉ ଝାରସୁଗୁଡ଼ାରେ ମୋର ଚିହ୍ନା ପରିଚୟ ବି ଏତେ ନାହାନ୍ତି।
ବିଗତ ବହୁତ ଦିନ ପରେ ଲିପୁନ ଭାଇ ପୁଣି ସୋଲୋ ଜର୍ଣ୍ଣି କଲେ।
ସୋଲୋ ଜର୍ଣ୍ଣି।
ବହୁତ ଦିନ ହେଲା ଖାଲି ଡୁଓ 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 ଡୁଓ, ଭାଉଜକୁ ଛାଡ଼ିକି ଯାଉନାହାନ୍ତି, ଆଉ ଆଜି ଖାଲି ବହୁତ ଦିନ ପରେ ପୁଣି ଏକଲା।
ହଁ, ଯେମିତି ମାନେ ଛୋଟ ଛୁଆଙ୍କୁ ସ୍କୁଲ ଯେମିତି ଛାଡ଼ନ୍ତିନି ନା, ସେଇଟା ମୋତେ ବ୍ଲୁଟୁଥ୍ ପୁରେଇକି ବ୍ୟାଗ୍ ପୁରେଇକି ଦଉଛି।
ନାତି କତରୁ ନେଇଗଲି କେମିତି ଛଡ଼େଇକି।
ମୋ ନାତି ହବ?
ହଁ।
ମୁଁ ଆ ଭିତରେ ଅଜା ହେଇଗଲିଣି।
ହଁ।
ହଁ, ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବି ଏବେ। ଆମର ଏଇଟା କ'ଣ ହୁଏ, ବ୍ଲୁଟୁଥ୍ ନା କ'ଣ ଦେଲେ? ଯେମିତି ମାନେ ଛୋଟ ଛୁଆଙ୍କୁ ସ୍କୁଲ ଯେମିତି ଛାଡ଼ନ୍ତିନି ନା, ସେଇଟା ମୋତେ ବ୍ଲୁଟୁଥ୍ ପୁରେଇକି ବ୍ୟାଗ୍ ପୁରେଇକି ଦଉଛି। ତ ମୋର ବ୍ୟାଗ୍ ବର୍ତ୍ତମାନ ପ୍ୟାକିଂ ହେଇସାରିଲାଣି। ମୁଁ ବର୍ତ୍ତମାନ ବାହାରିବି ଭୁବନେଶ୍ୱର। ଆଉ ଭୁବନେଶ୍ୱର ବହୁତ ହି ବଡ଼ କାମରେ ଗୋଟେ ଯାଉଛି, ଆଉ ମୁଁ ଏକା ଯାଉଛି। ଅନୁଙ୍କର ଦେହ ଖରାପ ଟିକେ ଅଛି, ତ ସେଥିପାଇଁ ଅନୁଙ୍କୁ ଘରେ ଛାଡ଼ି ଦେଇଗଲି। ବାପା ମାଆଙ୍କର ସେବା କରିବ, ବାପା ମାଆଙ୍କର ଦାୟିତ୍ୱରେ ରହିବ। ଆଉ ତ ଦେଖନ୍ତୁ, ବ୍ୟାଗ୍ ମଧ୍ୟ ପ୍ୟାକିଂ ହେଇସାରିଛି। ଯାଉଛି। କି ହେଲା, କାନ୍ଦୁଛୁ କାହିଁକି? ହଁ, ଛାଡ଼, ମୁଁ ପଳେଇ ଆସିବି। ଆଉ 2-3 ଦିନର ତ କାମ ଅଛି, ଆଉ ପଳେଇ ଆସିବି। ତ ମୋ ଯିବା କଥା ଶୁଣିକି ଅନୁ ତାଙ୍କର କାନ୍ଦିଲେଣି। ତ ଛାଡ଼ନ୍ତୁ, ଏମିତି ତ ମାନେ କାମଟା ଗୋଟେ ଅର୍ଜେଣ୍ଟ କାମ ଅଛି, ତ ସେଥିପାଇଁ ଯିବା ପାଇଁ ପଡ଼ିବ। ଆଉ ଯୁଆଡ଼େ ବି ଯାଇଛୁ, ଆମେ ସାଙ୍ଗରେ ଯାଇଛୁ। ବାକି ଆଜି ବହୁତ ଦିନ ପରେ ମୁଁ ଏକା ଯାଉଛି, ମାନେ ସେଟା ବି ପୁଣି 3-4 ଦିନ, 3-4 ଦିନର କାମ। ତ ସେଥିପାଇଁ ତାଙ୍କୁ ଟିକେ ଇମୋସନାଲ୍ ହେଇଗଲେ, ସିଏ କାନ୍ଦୁଛନ୍ତି। ଆଉ କାନ୍ଦନି, ହେଲା, ପଳେଇ ଆସ। ହଁ, ତ ଦେଖନ୍ତୁ, ଆଖିରେ ଲୁହ ବି ଦେଖନ୍ତୁ, ହେଲା। କାନ୍ଦନି କାନ୍ଦନି, ପଳେଇ ଆସିବି ପରା କହିଲି। ଏରା କାନ୍ଦିଲେ ମୁଁ ଯିବିନି। କାମଟା ପଡ଼ିଲା ବୋଲି ତୋତେ ନ ନେଇକି ମୁଁ ଯାଉଛି, ତୋ ଦେହଟା ଭଲ ନାହିଁ। ମା, ଅନୁ କାନ୍ଦୁଛି, କେ ଜାଣେ। ଯୁଆଡ଼େ କାନ୍ଦନ୍ତିନି, ମା କହିଲେ। କାନ୍ଦୁନି କାନ୍ଦୁନି, ଯିବା ବେଳେ କାନ୍ଦନ୍ତିନି। ତ ଦେଖନ୍ତୁ, ମାନେ ମୋ ଯିବା ପାଇଁ ଅନୁ କେତେ ଖୁସି ଥିଲେ। ଆମର ବ୍ୟାଗ୍ ଫ୍ୟାଗ୍ ବି ସବୁ ପ୍ୟାକିଂ କରିଦେଇଛନ୍ତି। ସବୁ ଜିନିଷ ମୋର ଟିକନିକ, ମାନେ ଏମିତିରେ ବି ମୋର କିଛି ବି ଜିନିଷ ଯେମିତି ଅଭାବ ନ ରହୁ, ସେ ସବୁ ଜିନିଷ ଏ ବ୍ୟାଗ୍ରେ ପୂରେଇ ଦେଇଛନ୍ତି। ଆଉ ତାପରେ ଯେତେବେଳେ ବାହାରୁଛି, ଅନୁ ତାଙ୍କର କାନ୍ଦୁଛନ୍ତି। କାନ୍ଦିଲେ କ'ଣ ହବ ନା? ଅବୁଝାରେ କହୁଛୁ କାହିଁକି? ମୋର କାମଟା ପଡ଼ିଲା ବୋଲି ମୁଁ ଯାଉଛି, ହେଲା। କାନ୍ଦନି, ହେଲା। ମୁଁ ତ ସବୁବେଳେ କଲ୍ରେ ରହିବି, ହେଲା, ବୁଝିଲୁ ନା? ଯିବୁ ତ। ଛାଡ଼ନ୍ତୁ, ସିଏ ଇମୋସନାଲ୍ ହେଇଗଲା। ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି କପ୍ତିପଦା ମାର୍କେଟରେ। ବାସ୍, ବସ୍କୁ ଅପେକ୍ଷା। ବସ୍ ଆସିଲା ପରେ ତାପରେ ମୁଁ ଭୁବନେଶ୍ୱର ଯିବି। ଆଉ ମାନେ ମୋତେ ବାଟେଇ ଦେବା ପାଇଁ ଆସିଛି ମୋ ସାନ ଭାଇ ଶକ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ଆମର ଲସି ଦୋକାନରେ। ଆଉ ଗରମ ଦିନ ତ ଆସିଲାଣି, ଏବେ ଲସି ପୁରା ଅଲଗା ପ୍ରକାରରେ ଚାଲିବ। କିନ୍ତୁ ଏବେ ମୁଁ ପିଇବିନି, କାରଣ ମୋତେ ଯାଚୁଥିଲେ, ମାନେ କାକି ଯାଚୁଥିଲେ କି ଆଉ ଏତେ ବାଟ ଯାଉଛ, ଟିକେ ଲସି ପିଇକି ଯାଅ। କିନ୍ତୁ ନା, ଆକ୍ଚୁଆଲିରେ ମୁଁ ଖାଇକି ପ୍ରବଳ ଆସିଛି ଘରୁ, ତ ସେଥିପାଇଁ ମୁଁ ଏବେ ଲସି ପିଇବିନି। ପୁଣି ବାଟରେ କ'ଣ ମାନେ କ'ଣ ହେଇଯିବ। ଏବେ ଆମର ଏଠି ଲସି ତିଆରି ହେଉଛି ବର୍ତ୍ତମାନ। ବାସ୍, ବସ୍କୁ ଅପେକ୍ଷା। ବସ୍ ଆସିଲା ପରେ ତାପରେ ମୁଁ ବାହାରିବି। ଆଉ ତ ଏଠି ମୋତେ ବାଟେଇ ଦେବା ପାଇଁ ଆସିଛି ଆମର ଶକ୍ତି। ଆଉ ମୁଁ ଯାଉଛି।
ଆଜ୍ଞା, କେତେ ପେନ୍ ଆଇବ?
ହେଲା। ଦେଖେ, କେଦିନ ଗୋଟେ ଆସିବି ଆଉ।
ନିହାତି ରେଡି।
ରେଡି। ବସ୍ କେତେବେଳକୁ ଅଛି?
ବସ୍ ଅଛି 11:15।
11ଟା 11:15 ନା?
15।
ହେଲା, ଆଉ 11:15। ତ ଏଇଟା ହେଉଛି ଶ୍ରୀ ଅରବିନ୍ଦ। ଏଇଟା କିଛି ନୂଆ ବସ୍ଟା ଚାଲିଲା କି?
ହଁ, ଏବେ ନୂଆ ନୂଆ ଲୋକାଲ ବସ୍।
ଲୋକାଲ ବସ୍, ବହୁତ ଗୁଡ଼ା ଲୋକାଲ ବସ୍ ଚାଲିଲାଣି, ହଁ।
ହଁ, ଲକ୍ଷ୍ମୀ, ଆମର ଗଭର୍ଣ୍ଣମେଣ୍ଟ ବସ୍।
ଲକ୍ଷ୍ମୀ ତ ଗଭର୍ଣ୍ଣମେଣ୍ଟ ବସ୍।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ମିଶିକି ବହୁତ ଗୁଡ଼ା ଏଇନା ଚାଲିଲାଣି।
ହଁ, ଭୁବନେଶ୍ୱରକୁ ବି ବହୁତ ଗୁଡ଼ା ଚାଲିଲାଣି, ହଁ ନା?
ହଁ, ଭୁବନେଶ୍ୱର ବି ବହୁତ ଗୁଡ଼ା। ଆଗରୁ କେଇଠି ଦି ତିନିଟା ଚାଲୁଥିଲା।
ହଁ, ଏଇନା
ସକାଳ ରାତି, ଏଇନା 11 12ଟା ସକାଳ ରାତି 12ଟା ଯାଏ।
ହଁ ବା, ମାନେ ଘଣ୍ଟାକୁ ଗୋଟେ ବସ୍ କହିଦେ କରେ ନୁହେଁ?
ସକାଳ 5:30ରୁ ଆରମ୍ଭ କରିକି ରାତି 12ଟା ଯାଏ।
ସେଇଆ ପରା। ତ ଦେଖନ୍ତୁ, ଏଇଟା ହେଉଛି ଆମର କପ୍ତିପଦା ମାର୍କେଟ। ଆଉ ବସ୍ ଆସିଲେ ତାପରେ ଆମର ବସ୍ଟା ଏଇଠି ଛିଡ଼ା ହବ। ଦେଖନ୍ତୁ, ଏଇ ଛକରେ ବସ୍ ଛିଡ଼ା ହବ। ବସ୍ ଛିଡ଼ା ହେଲା ପରେ ତାପରେ ଆମେ ବାହାରି ଯିବୁ ଭୁବନେଶ୍ୱର। ଆଉ 3 ଦିନ 4 ଦିନର ଜର୍ଣ୍ଣି, ଦେଖାଯାଉ କ'ଣ ହେଉଛି। ଆଉ ଏ ତ ଫ୍ରୁଟିଟା ଦେ, ତ ଫ୍ରୁଟିଟା ଦେ। ଦେବୁ ନା ଦେବୁନି? ନା ଦେ ନା, ଝିଅ ଦେ।
କିଏ ଚିହ୍ନି ପାରୁଛୁ ନା? ନାତି କତରୁ ନେଇଗଲି ତୁମେ ଛଡ଼େଇକି।
ମୋ ନାତି ହବ?
ହଁ।
ମୁଁ ଆ ଭିତରେ ଓଝା ହେଇଗଲିଣି।
ହଁ।
ହଁ।
ଜେ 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 ଜେ।
ମୁଁ ଆ ଭିତରେ ଜେଜେ ହେଇଗଲିଣି ଭାଇ, ମୁଁ ଆ ଭିତରେ ଜେଜେ ହେଇଗଲିଣି ବେ।
ଏ ହେଇଲୋ।
ମତେ ଜେଜେ ବି କରିଦଉଛ ଲାଷ୍ଟର।
ନା ନା।
ମତେ ଜେଜେ ବି ଲାଷ୍ଟ କରିଦେଲ।
ଦାଦା ହବ, ଦାଦା ଦାଦା ହବ।
ଦାଦା, ତମେ କେଟା କହିବ, ଦାଦା ନା ବାପା ନା କାକା? ଯେଟା କରୁଛ ଗୋଟେ କାଲକୁଲେଟର ମିଶେଇ କୁହ।
ଦାଦା ହବ, ଦାଦା ହବ।
ଦାଦା, ଦାଦା।
ଦୀପକ, ଏଠି ଦେଖିନ ନା ରିଲ୍ସରେ?
ଦିଅ ବୁଲେଟଟା ଦିଅ, ବୁଲେଟଟା ଦିଅ, ଦିଅ। ଚଲେଇବୁ ନା? ହଁ, ଆଉ ଯଦି ଭାଙ୍ଗିଦେଲି?
ଆଗେ ଟେକି ଗୋଡ଼ା, ଆଗେ ଗୋଡ଼େଇଟା, ତାପରେ ଚଲେଇବ।
ଏ ବୁଲେଟଟା ଭାଙ୍ଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାଙ୍ଗି ଯାଇଥିବି ହେଲା, ମୁଁ ପୁରା ପାମ୍ପଡ଼ ହେଇଯାଇଥିବି। ଯାଉଛି ବା, ଭୁବନେଶ୍ୱର ଯାଉଛି। ନା, ଗୋଟେ କାମ ଅଛି, ଆଉ କାମରେ ଯାଉଛି, ଆସିବି ଆଉ 3 ଦିନ 4 ଦିନ।
ଇଏ ବାବୁଲ ସେଟା କରିବାନି ନା?
ହଁ, ନା, ଯାଉନି, ତା ଦେହ ଖରାପ ଟିକେ ଅଛି।
ବଡ଼ ବିରକ୍ତି ନା ଆଉ।
ବିଗତ ବହୁତ ଦିନ ପରେ ଲିପୁନାଇ ପୁଣି ସୋଲୋ ଜର୍ଣ୍ଣି କଲେ।
ସୋଲୋ ଜର୍ଣ୍ଣି।
ବହୁତ ଦିନ ହେଲା ଖାଲି ଡୁଅ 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 ଡୁଅ, ଭାଉଜକୁ ଛାଡ଼ିକି ଯାଉନାହାନ୍ତି। ଆଉ ଆଜି ଖାଲି ବହୁତ ଦିନ ପରେ ପୁଣି ଏକଲା।
ହଁ ବା।
ମନରେ ଟିକେ ଦୁଃଖ ହଉଥିବ ଆଉ।
ହଁ ବେ, ମୁଁ ଆସିଲା ବେଳେ ତ ଭାଉଜ କାନ୍ଦୁଥିଲା।
ଆଜ୍ଞା?
ଆସିଲା ବେଳେ ତ ଭାଉଜ କାନ୍ଦୁଥିଲା।
ହଁ, ଆଉ ଟିକେ ଅଭ୍ୟାସ ହେଇଯାଇଛି ଆଉ।
ଅଭ୍ୟାସ ହେଇଯାଇଥିଲା ନା, ପାଖାପାଖି ମାନେ ବହୁତ ଦିନ ପରେ ମୁଁ ଏକା ଯାଉଛି ନା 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 ନା, ଯେତେବେଳେ ଦେଖିବୁ ଦି ଜଣ ଯାଉଥିବ ନୁହେଁ?
ଦିଟା ଟିକଟ।
ଦିଟା ଟିକଟ, ସେଇଆ ତ। ଟିକଟ ବି ମୁଁ ଯେତେବେଳେ କପ୍ତିପଦାରେ ଶକ୍ତି କହିଦିଏ, ଶକ୍ତି କାଟିଦିଏ ଆଉ।
ବଲଟା ବି ନୂଆ ବଲଟା, କେତେ ଦିନ ଖେଳୁଛି?
ତ ବାସ୍, ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବସ୍ ଆସିଲା ପରେ ତାପରେ ଯିବା ଆଉ। ତ ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ଏବେ ବି ମୁଁ ବସ୍ରେ ବସିଛି। ଆଉ ମାନେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି ପାଖାପାଖି 7:30ରେ। ମାନେ ଆମର ଯେଉଁ ବସ୍ ଆସିବା କଥା, ଶାନ୍ତିଲତା ବସ୍, ସେ ଶାନ୍ତିଲତା ବସ୍ଟା ମୁଁ ମିସ୍ କରିଦେଲି। ତ ଆଉ ଗୋଟେ ବସ୍ ଧରିକି ମୁଁ କପ୍ତିପଦାରୁ ଆସିଲି। ଆଉ କପ୍ତିପଦାରୁ ଆସିଲା ବେଳକୁ 12:30ରେ ମୁଁ ବସ୍ ଧରିଥିଲି, ମୋତେ ପହଞ୍ଚେଇ ଦେଲା 7:30। ମାନେ 7:30 ବେଳେ ମୁଁ ବରମୁଣ୍ଡାରେ ଛିଡ଼ା ହେଲି। ତାପରେ 8:30ରେ ଆମର ଏଇ ଝାରସୁଗୁଡ଼ା ବସ୍ ଥିଲା। ତ ଝାରସୁଗୁଡ଼ା ବସ୍ରେ ବସିଛି ବର୍ତ୍ତମାନ। ତ ବର୍ତ୍ତମାନ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଝାରସୁଗୁଡ଼ା ପାଇଁ। ଆଉ ତ ଆପଣମାନେ ତ ଜାଣିଛନ୍ତି, ଏବେ ଖଣ୍ଡଗିରି ଯାତ୍ରା ପଡ଼ିଛି ରାମେ ଦିଦିଙ୍କର। ତ ସେଥିପାଇଁ ମାନେ ଖଣ୍ଡଗିରିରେ ମେଳା ବି ବସିଛି ବର୍ତ୍ତମାନ। ତ କେତେ ଭିଡ଼, ଏତେ ଭିଡ଼ ଯେ ମାନେ ନେଟୱାର୍କ ବି କାମ କରୁନି ହେଲା, ମାନେ ଜିଓ ନେଟୱାର୍କ ବି କାମ କରୁନି, ଏତେ ଭିଡ଼। ତ ସେଇ ଭିଡ଼ ଭିତରେ ବି ଭାଇମାନଙ୍କୁ ଖୋଜିକି, ଭାଇମାନେ ଆମର ବସିଛନ୍ତି ତଳେ, ଜଣେ ଭାଇ ବସିଛନ୍ତି, ଆଉ ଏପଟର ଭାଇ ଆମର ଶୋଇଛନ୍ତି, ରେଷ୍ଟ ମାରୁଛନ୍ତି। ଆଉ ଦେଖନ୍ତୁ, ମୋବାଇଲ ବି ମାନେ ଚାର୍ଜ ନାହିଁ, ମୋବାଇଲ ବି ଚାର୍ଜ ବସେଇକି ଆପଣମାନଙ୍କ ସହ କଥା ହେଉଛି ହେଲା। ତ ଯାହା ବି ହଉ, ବହୁତ ମାନେ କଷ୍ଟର ଜର୍ଣ୍ଣି ଏଇଟା। ଆଉ ଯଦି ମାନେ ଆପଣମାନଙ୍କୁ ବୁଝେଇବି ତ ରାତି ପାଇଯିବ ହେଲା। ତ ମୋ ସହ କ'ଣ ସବୁ ଇନସିଡେଣ୍ଟ ହେଇଛି, ଏମିତି ବି ଇନସିଡେଣ୍ଟ ହେଇଛି ଯେଉଁଟାକି ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ଆଉ ବିଶ୍ୱାସ କରିବେ ଯଦି ଖାଲି ହସିବେ ହେଲା। ଆଉ ମୋ ପାଖରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ହିଁ କହିଛି, ଆଉ ସେମାନେ ହିଁ ଜାଣିଛନ୍ତି ଇନସିଡେଣ୍ଟଟା କ'ଣ ହେଇଛି। ତ ଯାହା ବି ହଉ, ମାନେ ବହୁତ ବଡ଼ ଷ୍ଟୋରିଟା, ମୁଁ କହିଲେ ରାତି ପାଇଯିବ। ତ ଯାହା ବି ହଉ, ମୁଁ ବସି ସାରିଲିଣି ସିଟ୍ରେ, ସିଟ୍ ତ ନୁହେଁ, ସ୍ଲିପର୍ରେ। ତ ସ୍ଲିପର୍ ଆମର ଗୋଟେ କଟା ହେଇଥିଲା ଆଉ ଦୁଇଟା ସିଟ୍ କଟା ହେଇଥିଲା। ତ ଭାବିଲି କି ମାନେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ ମାନେ ଟିକେ ଶୋଇଯିବା। ଶୋଇଲା ପରେ ଏଠି ଆରମ୍ଭ ହେଲା 9ଟାରେ, ମାନେ ଆରମ୍ଭ ହେଲା, ଆମେ ପହଞ୍ଚିଯିବୁ କେତେ 5:30 6ଟା ବେଳକୁ ଆମେ ପହଞ୍ଚିଯିବୁ ଆମର ଠିକଣା ସ୍ଥଳରେ। ତ ସେଥିପାଇଁ ଆମେ ଟିକେ ଲଙ୍ଗ୍ ଜର୍ଣ୍ଣିଟା ନା, ସେଥିପାଇଁ ସ୍ଲିପରରେ ଟିକେ ଶୋଇପଡ଼ିବା। ତ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ଏପଟରେ ଦେଖିପାରୁଥିବେ ଆମ ଲଗେଜ୍ ସବୁ, ଆଉ ସ୍ଲିପରରେ ତ ଚାଲିଛି ବର୍ତ୍ତମାନ ଆରାମସେ। ଆଉ ଏପଟରେ ତ ଆମର ଏସି ଚାଲିଛି, ଆଉ ଏପଟେ ଚାର୍ଜ ବି ମଧ୍ୟ ଗେଞ୍ଜା ହେଇଯାଇଛି। ବାସ୍ ବାସ୍, ଲୋକ ହେଇନାହାନ୍ତି। ଲୋକ ହେଲା ପରେ ତାପରେ ବାହାରିବା। ଆଉ ଭୁବନେଶ୍ୱରରୁ ଜଷ୍ଟ ବାହାରି ବାହାରି ହେଉଛି। ଫାଇନାଲି ଆମେ ଆସିକି ଝାରସୁଗୁଡ଼ାରେ ପହଞ୍ଚିଗଲୁ। ଆଉ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଛି 5:30। ଆମେ ଆସିକି ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ରୁମ୍ରେ ଅଛୁ। ଆଉ ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରିବୁ 8ଟା 8:30 ବେଳକୁ। ଆଉ ତ ଟିକେ ରେଷ୍ଟ ନେଇଯିବା, କାରଣ ରାତି ସାରା ଉଜାଗର ରହିଛି। ତ ବସ୍ରେ ଦିନଟା ଆଉ ରାତିଟା କଟିଗଲା ବସ୍ରେ। ଯାହା 10-15 ମିନିଟ୍ ଯାହା ଟିକେ ବାହାରେ ବୁଲିଛି, ତ ସେଇଟା ତ ଟିକେ ରେଷ୍ଟ ମାରିନେବା। ମାରି ସାରିଲା ପରେ ତାପରେ ରେଷ୍ଟ ଟିକେ ମାରି ସାରିଲା ପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରି ଯିବା ଆମର କାମରେ। ଆଉ ସେ କାମ କ'ଣ ଆପଣମାନଙ୍କୁ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍। ଯାହା ହଉ, ମାନେ ବହୁତ କଷ୍ଟରେ ଆମକୁ ଝାରସୁଗୁଡ଼ାରେ ରୁମ୍ ମିଳିଗଲା। ପ୍ରଥମ ଥର ଝାରସୁଗୁଡ଼ା ଆସିଛି ମୁଁ, ଆଉ ଝାରସୁଗୁଡ଼ାରେ ମୋର ଚିହ୍ନା ପରିଚୟ ବି ଏତେ ନାହାନ୍ତି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ତ ମୋ ସହ କ'ଣ ଘଟୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ମୁଁ ଟିକେ ରେଷ୍ଟ ମାରିସାରେ, ମାରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଠିକ୍ ଅଛି। ତ ସକାଳ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସୁଟିଂ ଲୋକେସନରେ। ଆଉ ଦେଖନ୍ତୁ, ଏଇଟା ଆମର ନୂଆ ବସଷ୍ଟାଣ୍ଡ, ଆଉ ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ଆଉ ଦେଖନ୍ତୁ, ଆମର ଗାଡ଼ି ମଧ୍ୟ ପାର୍କିଂ ହେଇସାରିଛି, ଆଉ ପିଲାମାନେ ମଧ୍ୟ ଯାଇସାରିଲେଣି ସୁଟିଂ ସେଟ୍ ଉପରକୁ। ଆଉ ମୋର ଯେଉଁ ସୁଟ୍ ଥିଲା, ସେ ସୁଟ୍ ମଧ୍ୟ ମୁଁ ସାରି ସାରିଲିଣି। ମାନେ ମୋର ଯାହା ସୁଟିଂ ଥିଲା ଆଜି ପାଇଁ, ଆଜି ମୁଁ ସାରି ଦେଇଛି। ବାସ୍, କାଲିକି ପୁଣି ଅଛି। ତ ଯାହା ବି ହଉ, ବହୁତ ହି ବଢ଼ିଆ ସେ ସୁଟିଂ ହେଲା। ଆଉ ଆଗକୁ କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଉଛି ଆମର ନୂଆ ବସଷ୍ଟାଣ୍ଡ, ଯେଉଁଟାକି ନୂଆ କାମ ହେଇଛି। ଆଉ ଏଇଟା ହେଉଛି ଆମର ଝାରସୁଗୁଡ଼ାର ନୂଆ ବସଷ୍ଟାଣ୍ଡ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆମର ଲୋକେସନ୍ କେମିତି କ'ଣ ଅଛି। ଆଉ ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଆମେ ଏବେ ବସଷ୍ଟାଣ୍ଡ ଭିତରକୁ ଯାଉଛୁ। ତ ଏଇଟା ହେଉଛି ଆମର ପାର୍କିଂ ପ୍ଲେସ୍। ଆଉ ଇଏ ହେଉଛନ୍ତି ଭାଇ ଆମର ଯିଏ ଚଲେଇକି ଆସିଛନ୍ତି ଯାନବାହନଟା, ଆମର ବାହନ ଚଲେଇକି ଯେଉଁ ଆସିଛନ୍ତି ଭାଇ ଆମର। ଆଉ ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ, ମାନେ ବାଇକ୍ ସବୁ ଏଠି ପାର୍କିଂ ହେଉଛି। ଆଉ ସେଇଟା ତ ଆପଣମାନେ ଦେଖିଥିଲେ କାର୍ ଷ୍ଟାଣ୍ଡ। ତ ଏବେ ଆମେ ଯାଉଛୁ। ତ ଦେଖନ୍ତୁ, ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ମାହୋଲ କେମିତି। ଚାଲ। ତ ଦେଖନ୍ତୁ, ଏଠି ସବୁ ଦୋକାନ ଫୋକାନ ବି ଅଛି, ବହୁତ ଭେରାଇଟିର ଦୋକାନ ଫୋକାନ ସବୁ ଅଛି। ଆଉ ଆପଣ ମାନେ ତ ଦେଖନ୍ତୁ, ଏଠି ଯାତ୍ରୀମାନେ ବସିବା ପାଇଁ ଏଠି ଚେୟାର ବି ମଧ୍ୟ ବନ୍ଦୋବସ୍ତ ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ବସ୍ ସବୁ ଲାଗିଛି, ଆଉ ସେପଟେ ଆମର ଗଭର୍ଣ୍ଣମେଣ୍ଟ ବସ୍ ବି ଲାଗିଛି। ଆଉ କେତେ ସୁନ୍ଦର ଭାବରେ ସବୁ ଚିତ୍ର ହେଇଛି ଦେଖନ୍ତୁ। ପାରେ ଝାରସୁଗୁଡ଼ାରୁ ସମ୍ବଲପୁର ହେଉଛି 50 କିଲୋମିଟର ଦୂର। ତ ସେଥିପାଇଁ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ସବୁ ମିଶ୍ରଣ ହେଇକି କେମିତି ଭାବରେ ଚିତ୍ର ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଯାହା ହଉ, ମାନେ ପ୍ରଥମ ଥର ମୁଁ ଝାରସୁଗୁଡ଼ା ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ଏଠିକାର ଲୋକମାନେ ବି ବହୁତ ଭଲ। କିନ୍ତୁ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଅଧା ଓଡ଼ିଆ ଆଉ ଅଧା ହିନ୍ଦୀ, ମାନେ ମିକ୍ସ ହେଇକି ଚାଲୁଛନ୍ତି। ତ ସେଇଟା ବି ବହୁତ ବଢ଼ିଆ କଥା।
ଓଡ଼ିଆ ଲୋକ ବି ହିନ୍ଦୀ କହୁଛନ୍ତି।
ଓଡ଼ିଆ ଲୋକ ବି ହିନ୍ଦୀ କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି। ଏଠି ବି ଲୋକମାନେ ଜାଣି ପକାଉଛନ୍ତି। ଦେଖିପାରୁଥିବେ, ମୁଁ ଅଛି ଆମର ଏୟାରପୋର୍ଟରେ। ଆଉ ଏଇଟା ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ। ଆମର ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାକୁ ଲାଗିକି ଆମର ଏୟାରପୋର୍ଟଟା ହେଇଛି। ବହୁତ ସୁନ୍ଦର, ମାନେ ଏୟାରପୋର୍ଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି ଏୟାରପୋର୍ଟ। ଆଉ ମାନେ ଏଇଟା ନୂଆ କରିକି ହେଉଛି, ଯାହାଫଳରେ କି ଆପଣମାନେ ଆକାଶ ପଥରେ ମଧ୍ୟ ଯାଇପାରିବେ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏବେ ନୂଆ କି କାମ ହେଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇ ପାରୁନାହିଁ, ଏଥିପାଇଁ କି ଆମର କାମ ଚାଲିଛି, ତ ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି ଦୂରକୁ। ତ ମୁଁ ପଚାରିଥିଲି, ତ ସେଥିପାଇଁ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମାନେ ଏୟାରପୋର୍ଟର ସବୁ କାମ ହେଇଛି, ଆହୁରି ମଧ୍ୟ କାମ ଚାଲିଛି ବା ଚାଲିବ ଆଗକୁ। ଆଉ ସେପଟେ ଦେଖନ୍ତୁ, ମାନେ ପାର୍କିଂ ପାଇଁ ସୁବିଧା କେମିତି ଭାବରେ ହେଇଛି। ମାନେ ଅଳ୍ପ କିଛି ଗାଡ଼ି ଅଛି। କାରଣ ଯାହା ବି ହଉ, ଆପଣମାନେ ତ ଦେଖିଲେ ଏୟାରପୋର୍ଟ ଆଉ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆସିଥିଲି ଝାରସୁଗୁଡ଼ା, ଆଉ ଝାରସୁଗୁଡ଼ା ବୁଲି ଗଲି, ଝାରସୁଗୁଡ଼ା ବି ବହୁତ ବଢ଼ିଆ ଲାଗିଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।